ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହେଲା ସଣ୍ଡେ ସକାଳ, ଆଉ ୱାକିଂ ନେଇ ଯାଇନା ତ ଉଠିକରି ଏଇଟା ଜଷ୍ଟ ବ୍ରସ୍ ଫ୍ରସ୍ କରିକିରି ଚାଏ ପିଇକରି ଏଇଟା ବାହାରେ ବସିଛୁଁ ଟିକେ। ଆଉ ହଜବେଣ୍ଡ ଏଇଟା ଭିଡ଼ିଓ କରିଦଉଛନ୍, ତମେ ଦୁଇଟା ଟିକେ ଲଢ଼େଇ କର, ମୁଇଁ ଭିଡ଼ିଓ କରସି ବୋଲିକି କହିଲେ। ଆଉ ଦେଖ କେନ୍ତା ଚାଲିଛେ ପାଲା, ଏନ୍ତା ହିଁ ହଉଥିସୁଁ ଆମେ। ତାରପରେ ଫ୍ରେଣ୍ଡ, ଏଇଟା ସକାଳର ନାସ୍ତା ଫାସ୍ତା ସବୁ ଖାଇସାରଲୁ। ଫିର୍ ଏଇଟା ଦହି ଚଲା ଟିକେ ପିଇବା ଲାଗି ଜଣେ ଆସିଥିଲେ, ପିଇବା ଲାଗି ନେଇ ଆସିଥିଲେ, ସେମାନେ ବୁଲି ଆସିଥିଲେ, ସେମାନଙ୍କର ଲାଗି ଏଇଟା ବନଉଛେଁ। ତ ଦହି ଚଲାରେ ଏଇଟା ଧନିଆ ପତ୍ର ପକେଇଦେଲି ଆଉ କଞ୍ଚା ମିର୍ଚା ଆଉ ନୁନ୍ କରିକି ଟିକେ ପିସିଦେମି, କାଁ ବୋଲେ ଶିଲବଟାରେ ବାଟିଲେ ଭଲ୍ ଲାଗ୍ସି। ତାରପରେ ନା ଏତ୍କି ଟିକେ ଜିନିଷ୍କେ ଯେନ୍ଟା ନୁନ୍ ମିର୍ଚା ବାଟବାଟା, ହେଟା ତ ଗ୍ରାଇଣ୍ଡରରେ ନେଇ ହୁଏ ନା, ଗିନା ଭର୍ତ୍ତି ହେଲେ ଯାଇକିରି ସେ ମିକ୍ସି ଚାଲବା, ନି ତ ନି ଚାଲେ। ହେଥିଲାଗି ଇନେ କୁଟନି ନେ ହିଁ କୁଟି ଦେସି ଆଉ ବନେଇ ଦେସି ନା ବୋଲି ଭାବଲି। ଆଉ ଏଇଟା ସେ ମୋଟା ଦହି ଆଏ, ପକେଟ୍ ଦହି ଯେନ୍ଟା, ହେଟା ଟିକେ ମିକ୍ସ କରିଦଉଛେ, ମାନେ ଟିକେ ଗୁଟା ଗୁଟା ହେଇଥିସି କେନ୍ତା, ହେଟା ଟିକେ ମେଲ୍ଟ କରିଦଉଛେ। ତାରପରେ ଯେତେ ଦରକାର ହେତ୍କି ପାଏନ୍ ପକେଇଦେମା। ଏଇଟା ଥଣ୍ଡା ପାଏନ୍ ଥିଲା ନା, ଫ୍ରିଜ୍ରୁ କାଢ଼ିଥିଲି ସେ ଥଣ୍ଡା ପାଏନ୍, ଆର୍ ଟିକେ ଜଷ୍ଟ ନର୍ମାଲ୍ ପାଏନ୍ ବି ମିଶାବା ଲାଗି ପଡ଼ବା, କାଁ ଅଛି ବୋଲେ ଇ ଫ୍ରିଜ୍ର କାଢ଼ିଲା ପାଣି ବହୁତ ଥଣ୍ଡା ହେଇଯାଇଛେ, ହେଥିଲାଗି ଅଧା କରିଛେ ମୁଇଁ ଦେଖନ୍। ତାରପରେ ନୁନ୍ ପକେଇଦେମା ସ୍ୱାଦ ଅନୁସାରେ, ଆଉ ଟିକେ ନୁନ୍ ପକେମା, କାଁ ଅଛି ବୋଲେ ଖଟା ନା, ଦହି ଟିକେ ଖଟା ଥିସି ତ ନାଇଁ ହୁଏ ସଫିସିଏଣ୍ଟ। ତାରପରେ ଏଇଟା ନୁନ୍ ପକେଇଦେଲି, ଆଉ ସେ ନୁନ୍ ମିର୍ଚା ଯେନ୍ଟା ବାଟିଥିଲି, ନୁନ୍ ମିର୍ଚା ଆଉ ଧନିଆ ପତର ହେଟା ପକେଇଦେଲି, ଆଉ ଟିକେ ଏଇଟା ଭାଜିଥିବା ଜିରା ଗୁଣ୍ଡ ଟିକେ ପକେଇଦେଲି, ଆଉ ଏଇଟା ଭଲ୍ କରି ଘାଣ୍ଟି ଦଉଛେ। ତାରପରେ ଗ୍ଲାସ୍ରେ ସଜେଇଦେଲି ଆଉ ଦେଇଦେଲି, ପିଇଲେ ସମସ୍ତେ ଭଲ୍ ଲାଗଲା, ବହୁତ ଟେଷ୍ଟି ଲାଗଲା ବୋଲିକିରି କହିଲେ। ଆଉ ଏନ୍ତା କରି ହିଁ ପିଇସୁଁ ମଝି ମଝିରେ ଆମେ ବନେଇ କରି। ଦହି ମହି ଟିକେ ପିଇବାର୍ କଥା, ଖରା ମାସ ଏ। ଫେର୍ ଖାନା ପିନା ତ ଲଞ୍ଚରେ ତ ବିରିୟାନୀ ହେଇଥିଲା। ବିରିୟାନୀ ଖାନା ପିନା ମାନେ ଖାଇସାରଲୁ, ଖାଇ ଖୁଆ କରିକିରି ବାହାରକେ ଗଲୁ, ବୁଲାବୁଲି ଟିକେ କଲୁ। ବାହାରକେ ବୋଲେ ରୋଡ଼ ଆଡ଼େ ନେଇ ଯାଇନା, ଆମର ଏଇ ପାଖେ ପାଖେ ବୁଲାବୁଲି କଲୁ। ତାରପରେ ଏଇଟା ରାତିନେ ସେ ଜଣେ ଖାଇବା ଲାଗି, ମାନେ ଜଣେ ଥିଲେ ଖାଇବା ଲାଗି ନା, ସେମାନେ ତାଙ୍କର୍ ଲାଗି ଚିକେନ୍ ବନାବାର ଥିଲା। ଆଉ ହଜବେଣ୍ଡ ଚିକେନ୍ ନେଇକିରି ଆସିଲେ, ପ୍ଲସ୍ ବିରିୟାନୀ ଥିଲା, ବିରିୟାନୀ ବି ଖାଇମୁ। ଆଉ ଏଇଟା ଟିକେ ଚିକେନ୍ ବନେଇ ଦଉଛି, ସେଇଟା ଯେନ୍ଟାକି ପୁରା ସିମ୍ପଲ୍ ପ୍ରୋସେସ୍ ଆଏ, ସେଇଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲିକି ଭାବଲି। ତ ଶୁଖା ମିର୍ଚା ଆଉ ସେ ତେଜପତ୍ର ପକେଇଦେଲି ତେଲ ଫୁଟିଲା ପରେ। ତାରପରେ ପିଆଜ ପକେଇଦେଲି, ପିଆଜ ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ଯେନ୍ଟା ଛେଚିଥିଲି ସେଟା ପକେଇଦେଲି। ତାରପରେ ଏଇଟା ମୁଁ ନୁନ୍ ବି ଏଇ ସାଙ୍ଗରେ ପକେଇଦେସି ନ, ନୁନ୍, ହଳଦୀ, ଜିରା, ଧନିଆ ଆଉ ମିର୍ଚା ଗୁଣ୍ଡ ସବୁ ପକେଇଦେଲି। ଏଇଟା ଖାଲି ଜଷ୍ଟ ସିମ୍ପଲ୍ ବନାବାର ଥିଲା, ଜଷ୍ଟ ବେଶୀ ମାଲ ମସଲା ବି ଡାଲବାର୍ ଲାଗି ମନା କରିଥିଲେ, ହେଥିଲାଗି ବାସ୍ ଟିକେ ମାନେ ଏଇଟା ହେଇଯାଉଥିଲା ନା, ସେ ତେଲରେ ଖାଲି ମସଲା ପକେଇଦେଲେ ଯେନ୍ତା ହେସି ହେନ୍ତି ହେଉଥିଲା, ହେଥିଲାଗି ଟିକେ ଜଷ୍ଟ ପାଣି ପକେଇଦେଲି ଲାଇଟ୍। ତାରପରେ ଏଇଟା ଚିକେନ୍କେ ଧୋଇକି ରଖିଥିଲି, ପକେଇଦେଲି। ଏଇଟା ତ ସିମ୍ପଲ୍ ଆଇଟମ୍ ଏ, ସବୁ ଲୋକ ଜାଣିଥିବେ, ଫିର୍ ବି ଏଇଟା ବନଉଛେ ଯେତେବେଲେ ସେତେବେଲେ ଟିକେ ଭିଡ଼ିଓ କରସି ବୋଲିକିରି ଭାବଲି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚୟ ଦେବେ। ବାସ୍, ତାପରେ ମସଲା ସାଙ୍ଗେ ଚିକେନ୍କେ ଘାଣ୍ଟି ଦେଲି। ତାରପରେ ଏଇଟା ଲଗଭଗ ହେଇ ଆସିଲା ନା, ସିଝିଗଲା ନା, ଚିକେନ୍ ବଏଲର୍ଟା ନା ଜଲ୍ଦି ଜଲ୍ଦି ସିଝି ଯାଇସି ନା। ତାପରେ କଞ୍ଚା ମିର୍ଚା ପକେଇଦେଲି ଆଉ ଟମାଟର ପକେଇଦେଲି। ମୁଁ ଏମିତି ନ କରସି ସବୁବେଲେ, କାଁ ବୋଲେ କଞ୍ଚା ମିର୍ଚାର ତାର ଫ୍ଲେଭରଟା ଟିକେ ମୋତେ ଭଲ ଲାଗ୍ସି କଞ୍ଚା କଞ୍ଚା ଥିଲେ। କଞ୍ଚା କଞ୍ଚା ନେଇଥାଏ ଆକ୍ଚୁଆଲି, ଏଇଟା ସିଝିଥିବା ନା। ଆଉ ସିଝି ଆସିଲା ନା ଟମାଟର ଆଉ କଞ୍ଚା ମିର୍ଚା ହେଇଗଲା। ଆଉ ଧନିଆ ପତ୍ର ସରିଯାଇଥିଲା, ସକାଲେ ବିରିୟାନୀନେ ବି ପକା ହେଲା, ଆର୍ ସେ ଦହି ଚଲା ବନେଇଥିଲି ହେନ ବି ପକେଇଦେଲି, ହେଥିଲାଗି ଧନିଆ ପତ୍ର ସରିଯାଇଥିଲା ତ ନେଇ ପକେଇନା। ଆଉ ଏଇଟା ଟିକେ ଚିକେନ୍ ମସଲା ପକେଇ ଦେଇକରି ତାକେ ଟିକେ ଢାକିଦେମା, ଯେନ୍ତାକି ସେ ମସଲା ଭେଦିଯିବା। ହେଇଗଲା ଚିକେନ୍। ଆଉ ଦେଖନ୍, ଏଇଟା ବିରିୟାନୀ ସକାଲଟା ବାକି ଥିଲା, ସେଇଟା ବିନି ଆର୍ ମୁଁ ଖାଇମୁ। ତାରପରେ ଏଇଟା ଚିକେନ୍ ଅଧା ବାଢ଼ି ଦେଇଥିଲି ନ ଖାଇବା ଲାଗି, ଚିକେନ୍ ଆଉ ରୁଟି ବି ବନାଲି, ରୁଟି କରିକିରି ମାନେ ଖାଇବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମିନିରୁ ସ୍ୱାଗତ କରୁଛି ଆପଣମାନକେ ମୋର ଚ୍ୟାନେଲ୍କେ, ଆଉ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଓଡ଼ିଶା ବ୍ଲଗର ଉପାସନାକେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଇଁ ବି ଭଲ ଅଛେ, ଆମେ ବି ଭଲ ଅଛୁଁ। ଆଉ ଆଜି ଥିଲା ସଣ୍ଡେ ସକାଳୁ, ଆଜି ସକାଳୁ ମାନେ ଆମର ଘରକେ ଜଣେ ଲୋକ ଆସିଥିଲେ, ହେଥିଲାଗି ଆଜି ଆଉ ଭ୍ଲଗ୍ ନେଇ ବନେଇ ପାରିନା, ମାନେ ଭିଡ଼ିଓ ଷ୍ଟାର୍ଟ କରିବି ବୋଲିକିରି ଭାବିଲି, ସେ ଦହି ଚଲା ପାଣି ଟିକେ ବନେଇଦେଲି। ତ ହେଟାରୁ ଷ୍ଟାର୍ଟ କରିବି ବୋଲିକିରି ଭାବିଲି, ଦହି ଚଲା କେନ୍ତା ବନାସନ୍ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିବି ବୋଲି ଭାବିଲି। ଆଉ ସେ ଭିଡ଼ିଓଟା ବି କରିଛେଁ, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି ପରେ। ଆଉ ସକାଳୁ ଚିକେନ୍ ବିରିୟାନୀ ବନେଇଥିଲି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ଆଗରୁ ବି ସେୟାର କରିଛେଁ, ସେଥିଲାଗି ଏବେ ଆଉ ସେୟାର ନାଇଁ କରି ନା, ଆଜି ଆଉ ସେୟାର ନାଇଁ କରିନା। ଆଉ ଆମର ଘରକେ ଜଣେ ଗେଷ୍ଟ ଆସିଥିଲେ ବୋଲଛେ ଯେ, ତ ସେମାନେ ବିରିୟାନୀ ଆକ୍ଚୁଆଲି ସେମାନେ ନେଇ ଖାଇ, ସେଥିଲାଗି ତାଙ୍କର ଲାଗି ରାତିରେ ଏବେ ଚିକେନ୍ ଟିକେ ନେଇକରି ଆସିଲେ ହଜବେଣ୍ଡ, ସେଟାକେ ବନେଇଦେଲି ଆଉ ରୁଟି ବନେଇଦେଲି। ହଜବେଣ୍ଡ ଆଉ ସେମାନେ ଖାଇଦେଲେ। ତ ମୁଁ ବିନି ଖାଉଛି ବିରିୟାନୀ, ମୋର୍ ଲାଗି ବି ଟିକେ ବିରିୟାନୀ ବାକି ହେଇଯାଇଛି, ସେଟା ମୁଁ ଖାଇଦେବି। ଦିନଟା ହେନ୍ତା ଚାଲିଲା, ମାନେ ଖାନା ପିନା କରିସାରିକିରି ଟିକେ ଟିକେ ତ ବସା ଉଠା କଲୁ, ତାର ପଛେ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିଗଲୁ, ଆଉ ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ଏବେ ଏସବୁ ବନାଲି। ଆଉ ଆଜି ମୋର୍ ଦିନଟା ଏନ୍ତା ହିଁ କଟିଛେ। ଗରମ ଖୁବ୍ ହଉଛେ, ଏନ୍ତା ଗରମ ଗରମ ଜିନିଷ୍ ମାନେ ଖାଇବା ବୋଲେ ମଣିଷ ଜିଇବା କି ମରବା ସେଟା ତ ଉପରବାଲାର ହାତରେ ଅଛେ। ଠିକ୍ ଅଛେ, ଏବେ ଆମେ ଡିନର୍ କର୍ମୁ, ଖାନା ପିନା କରିସାରବି। ଠିକ୍ ଅଛେ, ମୁଇଁ ରହୁଛେ। ଆଉ ବହୁତ ବହୁତ ଧନ୍ୟବାଦ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବି ଦେଖୁଛନ୍, ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ବହୁତ ବହୁତ ଧନ୍ୟବାଦ। ହଜବେଣ୍ଡ ଗାଧୁଛନ୍, ସେମାନେ ଗାଧୋଇ ସାରିଲେନ, ଆଉ ଆମେ ବର୍ତ୍ତମାନ ଡିନର୍ କର୍ମୁ। ଆଉ କାଣା କହିବି, ଠିକ୍ ଅଛି, ରଖୁଛେ, ରହିଲି। ମୁଇଁ ଦେଖା ହଉଛେ ନେକ୍ସଟ ଭିଡ଼ିଓରେ। Bye, good night.